ସ୍ୱାମୀକୁ ହରାଇ କାନ୍ଦି କାନ୍ଦି ବିଧବା ସ୍ତ୍ରୀ ମାଗୁଛି ସ୍ୱାମୀର ଶୁଦ୍ଧି କର୍ମ ପାଇଁ ଭିକ। ହେ ବିଧାତା, ତୁ କାହିଁକି ଗରିବ ଲୋକଙ୍କ ସହ ଏମିତି କରୁ? ଦୁଇ ଝିଅ ବାପାଙ୍କୁ ହରାଇ କାନ୍ଦୁଥିବା ବେଳେ ସ୍ତ୍ରୀ ଭିକ ମାଗୁଛନ୍ତି ସ୍ୱାମୀଙ୍କ କର୍ମ କରିବା ପାଇଁ। ସ୍ୱାମୀ ମରିଯିବା ପରେ ସ୍ତ୍ରୀ ବିଧବା ହେବା ପରେ ସ୍ତ୍ରୀର ଜୀବନ ଯନ୍ତ୍ରଣାଦାୟକ ହୋଇଯାଏ। ଏହା ଆପଣ ଶୁଣିଥିବେ କେବଳ, ହେଲେ ବିଧବା ମହିଳାଙ୍କ ଦୁଃଖ ଦେଖିଲେ ନା ଆପଣଙ୍କ ହୃଦୟ ଥରି ଉଠିବ ଆଜ୍ଞା। ଦେଖୁନାହାନ୍ତି କେମିତି କାନ୍ଦି କାନ୍ଦି ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ଭିକ ମାଗୁଛନ୍ତି ସ୍ତ୍ରୀ, ଆଉ କାନ୍ଦି କାନ୍ଦି କହୁଛନ୍ତି, ହେ ଠାକୁରେ, ତୁ ମୋତେ ବିଧବା ସଜେଇ ଦେଲୁ, ତୁ ମୋ ଶଙ୍ଖା ସିନ୍ଦୁର ମୋ ପାଖରୁ ଛଡ଼ାଇ ନେଲୁ। ମୋ ସ୍ୱାମୀ ଡହ ଡହ ଖରାରେ ପିଠି ଦେଇ ଦିନସାରା କାମ କରି ଟଙ୍କା ଆଣିଲେ ମୋ ଘରେ ଚୁଲି ଜଳୁଥିଲା, ମୋ ପିଲାଙ୍କ ମୁହଁରେ ମୁଠେ ଆହାର ମିଳୁଥିଲା। ହେଲେ ତୁ ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼େଇ ନେଇ ମୋ ଛୁଆ ଦୁଇଟାଙ୍କୁ ତୁ ବାପ ଛେଉଣ୍ଡ କରିଦେଲୁ। ମୋତେ ଦୁଃଖ ଦେଇ ତୁ କି ସୁଖ ପାଇଲୁରେ? ହଁ ଦର୍ଶକ ବନ୍ଧୁ, ଏ ଗରିବ ପରିବାର ଉପରକୁ ଯେଉଁ ଝଡ଼ ଆସିଛି, ସେ ଦୁଃଖ ଶୁଣିଲେ ଆଉ ଦେଖିଲେ ଆପଣଙ୍କ ଛାତି ଭିତରଟା ରୁନ୍ଧି ହୋଇଯିବ। ଆଖିରୁ ଝରୁଛି ଧାର ଧାର ହୋଇ ଲୁହ, ଆଉ ବିଧବା ସ୍ତ୍ରୀଟି ଘର ଘର ବୁଲି ମାଗୁଛି ଭିକ। ସ୍ତ୍ରୀ ଶଙ୍ଖା ସିନ୍ଦୁରକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ବିଧବା ସ୍ତ୍ରୀ ବେସାହାରା ଆଉ ଅସହାୟ ହୋଇପଡ଼ିଛନ୍ତି। ଦୁଇ ଝିଅ କାନ୍ଦୁଛନ୍ତି ବାପାଙ୍କୁ ହରାଇ। ସତେ ଯେମିତି ଏ ଗରିବ ପରିବାର ଉପରେ ଅଦିନିଆ ଝଡ଼ଟା ବର୍ଷିକି ଚାଲିଯାଇଛି, ଆଉ ସେହି ଝଡ଼ ପରିବାରର ସବୁ ସୁଖକୁ ସାଥିରେ ନେଇ ଅସରନ୍ତି ଦୁଃଖ ଦେଇଯାଇଛି। ଗୋଟିଏ ପଟେ ସ୍ୱାମୀଙ୍କୁ ହରାଇବାର ଦୁଃଖ, ଆଉ ଗୋଟିଏ ପଟେ ଶୁଦ୍ଧିକର୍ମ କରିବାର ଚିନ୍ତା। ହେ ବିଧାତା, ତୁ କାହିଁକି ଏମିତି କରୁରେ? ଗରିବ ଲୋକକୁ ତୁ କାହିଁକି ଏତେ କଷ୍ଟ ଦେଉରେ? ସ୍ତ୍ରୀ ଭିକ ମାଗୁଛନ୍ତି, ଆଉ ଭିକ ନେଲେ ସ୍ୱାମୀର ଶୁଦ୍ଧିକ୍ରିୟା କରିବେ ସ୍ତ୍ରୀ। ଘରର ରୋଜଗାରିଆ କହିଲେ ଏକମାତ୍ର ସ୍ୱାମୀ ହିଁ ଥିଲେ, ଆଉ ସେ ଚାଲିଯିବା ପରେ ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ ଓ ଦୁଇ ଝିଅ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରାଇକୁଳା ଗ୍ରାମର ଦୟାନିଧି ଶିଆଳଙ୍କ କଥା। ଆଜିକୁ 8 ଦିନ ହେବ ସେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ସ୍ତ୍ରୀ ଭିକ ମାଗୁଥିବା ଦେଖିବାକୁ ମିଳିଛି। ଦୟାନିଧି ଗ୍ରାମରେ ରହି ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ କିଡନୀ ଓ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ। ପତ୍ନୀ ପୂର୍ଣ୍ଣିମା ବହୁ ଟଙ୍କା ଖର୍ଚ୍ଚ କରି ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ବିଭିନ୍ନ ମେଡିକାଲକୁ ନେଇ ଚିକିତ୍ସା କରିବା ପରେ ମଧ୍ୟ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ଏବେ ସ୍ୱାମୀଙ୍କ ମୃତ୍ୟୁରେ ପୁରା ପରିବାର ବେସାହାରା ହୋଇପଡ଼ିଛନ୍ତି। ପରିବାରର ଦୟାନିଧି ଥିଲେ ଏକମାତ୍ର ରୋଜଗାରିଆ ବ୍ୟକ୍ତି। ତାଙ୍କ ମୃତ୍ୟୁରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଦୟାନିଧିଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଶୁଦ୍ଧିକ୍ରିୟା ପାଇଁ ପାଖରେ ଟଙ୍କାଟିଏ ନାହିଁ। ସ୍ୱାମୀର ଶୁଦ୍ଧିକ୍ରିୟା କରିବା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଅସହାୟ ସ୍ତ୍ରୀ ପୂର୍ଣ୍ଣିମା। ସ୍ତ୍ରୀ ପୂର୍ଣ୍ଣିମା ଭିକ ମାଗିବା ସହ ଗାଁ ଲୋକମାନେ ମଧ୍ୟ ଭିକ ମାଗୁଛନ୍ତି। ଏଭଳି ପରିସ୍ଥିତିରେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ଦୟାନିଧିଙ୍କ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତେବେ ପୂର୍ଣ୍ଣିମା ତାଙ୍କ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା କରିପାରନ୍ତେ। ଆପଣ ଯଦି ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ ପାଇଁ State Bank of India, Purnima Sial, account number 32855004845। ନମ୍ବରଟିକୁ ଆଉଥରେ କହି ରଖୁଛୁ, 32855004845। IFSC code ହେଉଛି SBIN0006129। IFSC କୋଡ୍ଟିକୁ ଆଉଥରେ କହି ରଖୁଛୁ, SBIN0006129। PhonePe ନମ୍ବରଟି ହେଉଛି 8459316586। ଫୋନ୍ପେ ନମ୍ବରଟିକୁ ମଧ୍ୟ ଆଉଥରେ କହି ରଖୁଛୁ, 8459316586। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।